Hello everyone, welcome back to SP Education. ଆଜିର ଏ ଭିଡ଼ିଓରେ ଆମେ 10th class English ବୁକ୍ର ଦି ସଲିଟାରୀ ରିପର ପୋଏମ୍ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। କେଉଁ କୋଶ୍ଚିନ୍ ଆନ୍ସର୍ ନା ଯେଉଁଟାକି ତୁମ ବୁକ୍ର ଏକ୍ସରସାଇଜ୍ରେ ଅଛି, ହେଲା। ତ ତାର ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିବା। କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ତାହେଲେ ଯାଇକି ଜଏନ୍ କରିପାରିବ। ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ରେ କ୍ଲିକ୍ କରି ଜଏନ୍ କରିପାରିବ କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ SP Education 10th class, ଏମିତି ସର୍ଚ୍ଚ କରିବ, ତାହେଲେ ବି ତୁମମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ, ଯାଇକି ସେଠି ଜଏନ୍ କରିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖ, ଆମର କ'ଣ କ୍ୱେଶ୍ଚିନ୍ ଅଛି। What is the central idea of the poem? ପୋଏମ୍ର central idea କ'ଣ? ଚାରିଟା ଅପସନ୍ ଅଛି। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ମାନେ beautiful experiences have a long lasting effects. Second question, the setting of the poem is? ଏ ପୋଏମ୍ଟା କେଉଁଠି ସେଟ୍ ହେଇଛି? ଆନ୍ସର୍ ହେଇଯିବ option D, the mountain region of Scotland. ସ୍କଟଲ୍ୟାଣ୍ଡର ଗୋଟେ ପାହାଡ଼ ଅଞ୍ଚଳରେ ହେଇଛି। Who are the people described in the poem? ଏ ପୋଏମ୍ରେ କେଉଁ ପିପୁଲ୍ ମାନଙ୍କୁ ଡେସ୍କ୍ରାଇବ୍ କରାଯାଇଛି? The reapers of Scotland are the people described in the poem. ମାନେ ସ୍କଟଲ୍ୟାଣ୍ଡର ଯେଉଁ ରିପର ଗୁଡ଼ିକ, ସେମାନଙ୍କୁ ଏଇ ପୋଏମ୍ରେ ଡେସ୍କ୍ରାଇବ୍ କରାଯାଇଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନମ୍ବର 4। ନମ୍ବର 4 କ'ଣ ଅଛି? Who does the expression "Highland lass" refer to? Why does he describe young solitary Highland lass? First କ'ଣ ହେଲା, ହାଇଲ୍ୟାଣ୍ଡ ଲାସ୍ ମାନେ କିଏ ଆଉ ତାକୁ ୟଙ୍ଗ ବୋଲି ୱାର୍ଡ଼ଟା କାହିଁ ୟୁଜ୍ କରାଲା ଏଠି? ତ ଆନ୍ସର୍ ହେବ କ'ଣ? The expression "Highland lass" refers to the young girl who was cutting the corn crops and singing a song. ମାନେ ସେଇ ଝିଅଟି ବିଷୟରେ କହୁଛି ଯିଏକି କର୍ନ ଯେଉଁ ତା କ୍ରପ୍ ତାକୁ କାଟୁଛି, ତା ସହିତ ଗୀତ ଗାଉଛି। Describe her as young solitary Highland lass. ତାକୁ ୟଙ୍ଗ ବୋଲି ୱାର୍ଡ଼ ୟୁଜ୍ କରାଯାଇଛି କାହିଁକି ନା ସେ ସେଠି ଏକୁଟିଆ ଥିଲା, ଏଲୋନ୍ ଇନ୍ the field, ସେଥିପାଇଁ। ତାପରେ what is the girl doing? ଝିଅଟି କ'ଣ କରୁଥିଲା? The girl was cutting and binding the grain as well as singing a song. ସେ ବିଡ଼ା ବାନ୍ଧୁଥିଲା, କାଟୁଥିଲା, ତା ସହିତ ଗୀତ ମଧ୍ୟ ଗାଉଥିଲା। Who does the poet say "Stop here" or "Gently pass"? ଏକଥାଟା କାହାକୁ କହିଛନ୍ତି ଏବଂ କାହିଁକି ସେ କହିଛନ୍ତି? ଆନ୍ସର୍ ହେଇଯିବ, the poet says that anyone passing by should either stop here or gently pass. ମାନେ ସେଠି ଯାଉଥିଲା ଯିଏ, କହିବାକୁ ଗଲେ ତାଙ୍କ ସାଥୀମାନଙ୍କ କଥା କୁହାଯାଉଛି ଏଠି, ହେଲା। ସେ ତା ରାସ୍ତା ଦେଇ ଯାଉଥିଲା, ସେମାନଙ୍କୁ ସେ କହୁଛନ୍ତି କି "Stop here or gently pass." କାହିଁକି କହିଥିଲେ? କାହିଁକିନା he says so as not to disturb her in her singing. ତା ଗୀତରେ ତାକୁ ଯେମିତି ଡିଷ୍ଟର୍ବ ନ କରିବା ପାଇଁ ଏମିତି କହୁଥିଲେ ସେ। Pick out the words which tell that the girl does not have anyone by her side. ସେ ଝିଅଟିର ଆଉ କେହି ବି ନାହିଁ ଏ କଥାଟା, ବା ସେ ଝିଅଟି ଅଛି ତା ପାଖରେ କେହି ବି ନାହିଁ, ଏ ତୁମ ଯେଉଁ ପୋଏମ୍ର କେଉଁ ୱାର୍ଡ଼ରୁ ବୁଝା ପଡ଼ୁଛି ଏଇଟା? ନା ତିନିଟା ୱାର୍ଡ଼ ଅଛି, ଗୋଟେ ସଲିଟାରୀ, ଗୋଟେ ଏଲୋନ୍ ଆଉ ଗୋଟେ ସିଙ୍ଗଲ୍। ଏ ୱାର୍ଡ଼ ଗୁଡ଼ିକ ଅଛି ପୋଏମ୍ରେ। ତ ଏଥିରେ ଆମେ ଜାଣିପାରୁଛୁ କି ସେ ଏକା ଅଛି ବୋଲି। What is the tone of her song? Happy, sad, soothing or sympathetic? ତ ଆନ୍ସର୍ କ'ଣ ହେବ ଏଠି? ସ୍ୟାଡ୍ ସଙ୍ଗ। ସେ ଯେଉଁ ଗାଉଥିଲା, ସ୍ୟାଡ୍ ସଙ୍ଗ ଗାଉଥିଲା। Question number 9, overflowing with sound, explain. Overflowing with sound ଅର୍ଥ କ'ଣ? The poet urges us to listen and feel the effect of the song. According to the poet, the whole village overfilled with the enchanting song of the solitary reaper. ହେଲା, ଓଭରଫ୍ଲୋଇଂ ମାନେ କ'ଣ କୁହାଯାଇଛି? ଓଭରଫ୍ଲୋଇଂ ମାନେ ଜାଣିଛ, ପୁରା ଓଭରଫ୍ଲୋ ହେବା, ଯେମିତି ପାଣି ଓଭରଫ୍ଲୋ ହେଇଯାଉଛି କହୁଛନ୍ତି ନା, ଅତି ପ୍ରଚ୍ଛଳିତ ହେବା, ହେଲା, ସେଟା କହୁଛି ଓଭରଫ୍ଲୋଇଂ। ତ ଏଠି କ'ଣ ହେବ? କହିଛି କି the poet urges us to listen and feel the effect. Poet ଏଠି ଆମକୁ କହୁଛନ୍ତି କି ତା ଗୀତକୁ ଶୁଣାଉ, ତାକୁ ଫିଲ୍ କର, ହେଲା। ଆକର୍ଡ଼ିଂ ଟୁ the poet, ମାନେ ପୋଏଟ୍ଙ୍କ ଅନୁସାରେ, ଦ ହୋଲ୍ ଭିଲେଜ୍ ଓଭରଫିଲ୍ଡ, ପୁରା ଉଛୁଳୁଥିଲା, ପୁରା ଉପତ୍ୟକା ଏ ଗୀତରେ ଉଛୁଳୁଥିଲା, with enchanting song of the solitary reaper. ସେଇ ସଲିଟାରୀ ରିପର ସେଇ ଯେଉଁ ମଧୁର ସଙ୍ଗୀତ ଦ୍ୱାରା ପୁରା ଭ୍ୟାଲି ଉଛୁଳୁଥିଲା। The solitary reaper song reminds the poet of other singers. Who are they? ଆଉ ଦୁଇଟା ସିଙ୍ଗର ବିଷୟରେ ମଧ୍ୟ ଲେଖା ହେଇଛି। କାହା ସହିତ ତୁଳନା କରିଥିଲେ ଆଉ ଦୁଇଟା ସିଙ୍ଗର ସହିତ ସେ ସଲିଟାରୀ ରିପର ଗୀତକୁ? ଆନ୍ସର ଗୋଟେ ନାଇଟିଙ୍ଗେଲ୍ ଆଉ ଗୋଟେ କୁକୋ, ହେଲା। ନାଇଟିଙ୍ଗେଲ୍ ପକ୍ଷୀ ଆଉ ଗୋଟେ ଅଛି କୋଇଲି। ଏଇ ଦୁଇଟା ସିଙ୍ଗର ବିଷୟରେ ମଧ୍ୟ କବି କହିଛନ୍ତି। Who sings "Welcome Note"? Welcome note କିଏ ଗାଉଛି, କେଉଁଠି ଗାଉଛି, କାହା ପାଇଁ ଗାଉଛି ଆଉ କ'ଣ ପାଇଁ ଗାଉଛି? ଦେଖ, ସବୁ ଗୁଡ଼ିଏ ଆନ୍ସର ଏଠି ଅଛି। କିଏ ଗାଉଛି ନା ନାଇଟିଙ୍ଗେଲ୍ ଗାଉଛି। କେଉଁଠି ଗାଉଛି ନା ଆରବିଆନ୍ ସ୍ୟାଣ୍ଡରେ। କାହା ପାଇଁ? ୱେରି ଟ୍ରାଭେଲର୍ସ ମାନଙ୍କ ପାଇଁ, ଯିଏ ଡେଜର୍ଟ କ୍ରସିଂ କରୁଛନ୍ତି। କ'ଣ ପାଇଁ ନା ସେମାନଙ୍କୁ ଏରାଇଭିଂ କଲା ପରେ ସେ ପ୍ଲେସ୍ ଅଫ୍ ରିଫ୍ୟୁଜ୍ ଅଛି, ସେଠି ସେମାନଙ୍କୁ ଶାନ୍ତି ମିଳିବ, ହେଲା। ସେଥିପାଇଁ ବୋଲି ସେ ତାଙ୍କୁ ଏ ଗୀତ ଗାଇକି ଶୁଣାଉଛି। Whose voice is thrilling? କାହା ଗୀତ ଥ୍ରିଲିଂ ଅଟେ, ରୋମାଞ୍ଚକର ନା Nightingale and Cuckoo. Where does it sing song? କେଉଁଠି? ସରି, ଏଠି ନାଇଟିଙ୍ଗେଲ୍ ହେବନି। ଏଠି ଥ୍ରିଲିଂ ଭଏସ୍ କାହାର ନା କୁକୋ ବର୍ଡ଼ର। କିନ୍ତୁ ତାଠୁ ଅଧିକ ଯଦି ସେ କମ୍ପେୟାର କରୁଛନ୍ତି, କବି କମ୍ପେୟାର କରି କହୁଛନ୍ତି କି ସଲିଟାରୀ ରିପରର ଭଏସ୍ଟା ଆଠୁ ଅଧିକ ଥ୍ରିଲିଂ। ମାନେ ପ୍ରକୃତରେ ଥ୍ରିଲିଂ ଭଏସ୍ କାହାର? କୁକୋ ବର୍ଡ଼ର। କିନ୍ତୁ ତାଠୁ ଅଧିକ ଥ୍ରିଲିଂ ହେଉଛି କାହାର? ସେଇ ରିପରର, ହେଲା, ସେ ଝିଅଟିର। ତ ଏଠି ହେବ ଥ୍ରିଲିଂ ଭଏସ୍ କାହାର ନା କୁକୋ ବର୍ଡ଼ର ହେବ, କେବଳ କୁକୋ ହେବ, ହେଲା। ତାପରେ number 13, where does it sing when? କେଉଁଠାରେ ଗୀତ ଗାଏ ଆଉ କେତେବେଳେ? Cuckoo sings near the sea and This indicates that the sailors are not far from land. ସେମିତି କାହିଁକି ଗାଉଛି? କାହିଁକିନା ସେଲର ମାନେ ବେଶୀ ଦୂର ନାହାନ୍ତି ବୋଲି ସେ ଏମିତି ଗୀତ ଗାଉଛି। ମାନେ କୋକୋ ବାର୍ଡ଼ ଗୀତ ଗାଇଲେ ସେଲର ମାନେ ଜାଣନ୍ତି କି ହଁ, ଆମେ ସ୍ଥଳଭାଗକୁ ପହଞ୍ଚି ଗଲୁଣୁ, ଅଳ୍ପ ଟିକେ ଦୂର ଅଛି। କୋଇଲି ସେ ବହୁତ ଦୂରରେ, ମାନେ କୋଇଲି ପାଖାପାଖି ଅଛି, ସେ ଶବ୍ଦ ପକାଉଛି, ମାନେ ଆମେ ପାଖାପାଖି ପହଞ୍ଚି ଗଲୁଣୁ। ତ ସେଥିପାଇଁ ସେ ଏମିତି ଗୀତ ଗାଉଛି। Who does Wordsworth compare the farmer girl with? କାହା ସହିତ କମ୍ପେୟାର କରୁଛନ୍ତି ଆଉ କାହିଁକି କମ୍ପେୟାର କରୁଛନ୍ତି? ନା ନାଇଟିଙ୍ଗେଲ୍ ଆଉ କୋକୋ ସହ କମ୍ପେୟାର କରୁଛନ୍ତି, କାହିଁକିନା ସେମାନେ ସବୁ ଭଲ ଗୀତ ଗାଆନ୍ତି ଏବଂ ତା ଗୀତ ଅପେକ୍ଷା ଆର ଆମର ଝିଅଟିର ଗୀତ ଆହୁରି ବହୁତ ବଢ଼ିଆ, ସେଥିପାଇଁ ସେମିତି କମ୍ପେୟାର କରି କହୁଛନ୍ତି। ଆଉ ହେଲା, ପଢ଼ିଦେବ ନିଜେ, ମୁଁ କହୁନି। ନେକ୍ସଟ ଦେଖ, The peasant girl's song is not intelligible to the poet because, ତାକୁ ଇଣ୍ଟେଲିଜିବଲ୍ ଅର୍ଥ ସ୍ପଷ୍ଟ, ସ୍ପଷ୍ଟ ହେଲା। Not ଇଣ୍ଟେଲିଜିବଲ୍ ମାନେ କ'ଣ? ସ୍ପଷ୍ଟ ବୁଝା ପଡ଼ୁନି। ତ କାହିଁକି ଏମିତି ସେ କହିଛନ୍ତି? ତ ଆନ୍ସର୍ ଅପସନ୍ ଏ, ମାନେ her song is in dialect. Dialect ମାନେ କ'ଣ? ତାଙ୍କର ଆଞ୍ଚଳିକ ଗୀତ ହେଲା, ଆଞ୍ଚଳିକ ଭାଷା, ସେ ଭାଷାରେ ସେ ଗାଉଛି, ସେଥିପାଇଁ କବି ବୁଝିପାରୁନାହାନ୍ତି। ଆଉ 16, what does the phrase humble, ହମ୍ବଲର ଅର୍ଥ କ'ଣ? ହମ୍ବଲ ଅର୍ଥ ହେଉଛି ଅର୍ଡ଼ିନାରୀ ସଙ୍ଗ, ମାନେ ଗୋଟେ ସାଧାରଣ ଗୀତ ବା ଲୋକଗୀତ। The expression plaintive numbers refers to sad music. ଯେଉଁ ପ୍ଲେଣ୍ଟିଭ୍ ଲେଖା ହେଲା, ସେପରି ଆଉ କ'ଣ ଫ୍ରେଜ୍ ଅଛି ପୋଏମ୍ରେ? ନା ମେଲାନଚୋଲି ଷ୍ଟ୍ରେନ୍, ଏଇଟା ମଧ୍ୟ ଅଛି। ନମ୍ବର 18, 18ଟା କ'ଣ ଅଛି ଦେଖ। What does the poet mean to say as if her song could have no ending? ତା ଗୀତର କୌଣସି ଶେଷ ନାହିଁ ଏମିତି ସେ କହିଥିଲେ। କୋଉଟା ଠିକ୍ ଆନ୍ସର୍ ହେବ ଭିତରୁ? ନା ଆନ୍ସର୍ ହେବ option D, the song contains an everlasting universal theme which recycles. Everlasting universal theme ଅଛି, ଚିରସ୍ଥାୟୀ ପୁରା, ଯେଉଁଟା ବାର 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 ଖାଲି ଶୁଣାଯାଉଥିବ, ସେଇଟା କୁହାଯାଉଛି। ଆଉ the poet listens motionless and still, ମାନେ ପୁରା ଧୀର ସ୍ଥିର ଶୁଣୁଥିଲେ, କାହିଁକି? ଆନ୍ସର୍ ହେବ option A, the rich melodious voice of the singer hold him mesmerized and spellbound. ତୁମର ପୋଏମ୍ରେ ପୁରା ଲାଇନ୍ଟା ଅଛି, ସେଇଟା ଉଠେଇ କୁହାଯାଇଛି। How did the song affect the narrator? କିପରି ତାଙ୍କୁ ଏଫେକ୍ଟ ପକାଇଥିଲା? ନେରେଟର ମାନେ କିଏ? ଯିଏ କବି, ତାଙ୍କୁ କିପରି ଏଫେକ୍ଟ ପକାଇଥିଲା ଗୀତଟା? ନା the narrator describes the reaper's song as a melancholy strain and a plaintive while he cannot distinguish the words of her song. ତାର ଅର୍ଥ ବୁଝିପାରୁନଥିଲେ, ତଥାପି ତାକୁ ଏମିତି ଏକ୍ସପ୍ରେସ୍ କରିଦେଇଥିଲେ ଦି ୱାର୍ଡ଼ରେ। As if she is singing of loss or pain, ଯେମିତି ଲସ୍ ଅର୍ ପେନ୍, ସେ କିଛି ଲସ୍ କରିଛି କିମ୍ବା ପେନ୍ରେ ଅଛି, ସେଇଟା ମାନେ ଏ ପ୍ରଭାବଟା କବିଙ୍କ ଉପରେ ପକାଇଥିଲା। Stanza 1 to 4, words and phrases have been used to show that the girl working in the field is without anyone by her. Pick out these words and phrases. କେଉଁ କେଉଁ ୱାର୍ଡ଼ ଜଣାପଡ଼ୁଛି କି ବା କେଉଁ କେଉଁ ୱାର୍ଡ଼ସ୍ କିମ୍ବା ଫ୍ରେଜ୍ ଜଣାପଡ଼ୁଛି କି ସେ ଏକୁଟିଆ ଅଛି ବୋଲି? ଆନ୍ସର୍ ହେବ single, solitary, singing by herself ଆଉ ଏଲୋନ୍। ଏସବୁ ତ ଜଣାପଡ଼ୁଛି ସେ ଏକୁଟିଆ ଅଛି ବୋଲି। The theme of the Solitary Reaper song contains sadness. What other words are used in the place of sad? Sad ବଦଳରେ ଆଉ କ'ଣ ୟୁଜ୍ କରାଯାଇଛି ନା ମେଲାଞ୍ଚୋଲି ଆଉ ଗୋଟେ କ'ଣ? ପ୍ଲେଣ୍ଟିଭ୍। ଏ ଦୁଇଟା ସେଡ୍ର ପ୍ରତିଶବ୍ଦ। What are the two synonyms for the young girl? Young ଗର୍ଲର ଦୁଇଟା ସିନୋନିମ୍ କ'ଣ ୟୁଜ୍ ହେଇଛି? ଲାସ୍ ଆଉ ଗୋଟେ maiden. Three other words are used to mean song. What are they? ତିନିଟା ୱାର୍ଡ଼ ୟୁଜ୍ ହେଇଛି କ'ଣ? Numbers, notes and strains. A melancholy strain in stanza 2 means sad song. Find out another phrase in stanza 5 with similar meaning. କ'ଣ କ'ଣ ହେବ ନା ପ୍ଲେଣ୍ଟିଭ୍ ନମ୍ବର୍ସ ହେଲା, ପ୍ଲେଣ୍ଟିଭ୍ ନମ୍ବର୍ସ ହେବ। Which word in stanza 5 express the poet guess? Poet guess କରୁଛି ବୋଲି କେଉଁ ୱାର୍ଡ଼ ଜଣାପଡ଼ୁଛି? ପେରହାପ୍ସରେ। ପେରହାପ୍ସ ବୋଧ ହୁଏ, ଏମିତି କହିଥିଲେ ବୋଧ ହୁଏ ବୋଲି, ତେଣୁ ଏଠି ଜଣାପଡ଼ୁଛି। ଆଉ ତାର ଥିଲା କ'ଣ ଆମର ଜି ପାର୍ଟର। ତାପରେ ମ୍ୟାଥ୍ସ ପାର୍ଟ ଏବଂ ଅନ୍ୟାନ୍ୟ ପାର୍ଟ ଗୁଡ଼ିକର ଆନ୍ସର୍ ମଧ୍ୟ ନେଇକି ଆସିବା। ଭିଡ଼ିଓକୁ ଚାଲନ୍ତୁ ସମାପ୍ତ କରିବା। ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ କରିନ ତାହେଲେ ଜଏନ୍ କରିନେବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଚାଲନ୍ତୁ, thank you.